ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଅଧିବେଶନରେ ଆମେ ସମୟର ଯୋଗ ସମ୍ପର୍କରେ ଆଲୋଚନା କରିବା। ଆସ ତାହେଲେ ଉଦାହରଣଟି ଦେଖିବା। ତୁମେ ବସ୍ରେ 4 ଘଣ୍ଟା ଓ ରିକ୍ସାରେ 3 ଘଣ୍ଟା ବସିଲ। ମୋଟ କେତେ ସମୟ ବସିଲ? ବସ୍ରେ ବସିଲ 4 ଘଣ୍ଟା, ରିକ୍ସାରେ ବସିଲ 3 ଘଣ୍ଟା। 4 ଘଣ୍ଟା ଯୋଗ 3 ଘଣ୍ଟା ସମାନ ହେଲା 7 ଘଣ୍ଟା। ତାହେଲେ ମୋଟ ସମୟ ହେଲା 7 ଘଣ୍ଟା। ଆସ ଆଉ ଏକ ଉଦାହରଣ ଦେଖିବା। ଜଣେ ଶ୍ରମିକ ସକାଳେ 3 ଘଣ୍ଟା 15 ମିନିଟ୍ ଓ ଉପରବେଳା 2 ଘଣ୍ଟା 30 ମିନିଟ୍ କାମ କଲା। ସେ ଦିନକୁ ମୋଟ କେତେ ସମୟ କାମ କଲା? ସକାଳେ କାମ କରିବାର ସମୟ ସମାନ 3 ଘଣ୍ଟା 15 ମିନିଟ୍ ଯୋଗ ଉପରବେଲା କାମ କରିବାର ସମୟ ସମାନ 2 ଘଣ୍ଟା 30 ମିନିଟ୍। ଏହାକୁ ଆମେ ଯୋଗ କରିଦେବା। ପ୍ରଥମେ ମିନିଟ୍କୁ ମିନିଟ୍ରେ ଯୋଗ କରିବା। 5 ଯୋଗ 0 ସମାନ 5 ଓ 1 ଯୋଗ 3 ସମାନ 4। ଏହା ହେଲା 45 ମିନିଟ୍। ଏବେ ଘଣ୍ଟାକୁ ଯୋଗ କରିବା। 3 ଯୋଗ 2 ସମାନ 5 ଘଣ୍ଟା। ମୋଟ କାମ କରିବାର ସମୟ ହେଲା 5 ଘଣ୍ଟା 45 ମିନିଟ୍। ଏଥିରୁ ଆମେ ଜାଣିଲେ ସମୟର ଯୋଗ ବେଳେ ଘଣ୍ଟାକୁ ଘଣ୍ଟା ସହ ଓ ମିନିଟ୍କୁ ମିନିଟ୍ ସହ ଯୋଗ କରାଯାଏ। ଆସ ଏବେ ଏଠାରେ ଥିବା କେତେକ ଯୋଗର ସମାଧାନ କରିବା। ଆମେ ଏଠାରେ ଘଣ୍ଟାକୁ ଘଣ୍ଟା ସହ ଓ ମିନିଟ୍କୁ ମିନିଟ୍ ସହ ଯୋଗ କରିବା। 5 ଘଣ୍ଟା 30 ମିନିଟ୍ ଯୋଗ 6 ଘଣ୍ଟା 25 ମିନିଟ୍। ପ୍ରଥମେ ମିନିଟ୍କୁ ଦେଖ। 0 ଓ 5 ମିଶିଲେ ହେଲା 5, ଆଉ 3 ଓ 2 ମିଶିଲେ 5। ଘଣ୍ଟା ଘରେ ଥିବା 5 ଯୋଗ 6 ସମାନ 11। ଅତଏବ ଏହା ହେଲା 11 ଘଣ୍ଟା 55 ମିନିଟ୍। ଦ୍ୱିତୀୟ ଯୋଗକୁ ଦେଖ। 12 ଘଣ୍ଟା 25 ମିନିଟ୍ ଯୋଗ 7 ଘଣ୍ଟା 8 ମିନିଟ୍। 25 ମିନିଟ୍ ଯୋଗ 8 ମିନିଟ୍ ସମାନ 33 ମିନିଟ୍ ଓ 12 ଘଣ୍ଟା ଯୋଗ 7 ଘଣ୍ଟା ସମାନ ହେଲା 19 ଘଣ୍ଟା। ଯୋଗଫଳ ହେଲା 19 ଘଣ୍ଟା 33 ମିନିଟ୍। ତୃତୀୟ ସମୟକୁ ଦେଖ। 13 ଘଣ୍ଟା 45 ମିନିଟ୍ ଯୋଗ 2 ଘଣ୍ଟା 12 ମିନିଟ୍। 45 ମିନିଟ୍ ଯୋଗ 12 ମିନିଟ୍ ସମାନ ହେଲା 57 ମିନିଟ୍ ଓ 13 ଘଣ୍ଟା ଯୋଗ 2 ଘଣ୍ଟା ସମାନ, ତୁମେ ଠିକ୍ କହିଛ ପିଲାମାନେ, 15 ଘଣ୍ଟା ହେବ। ଅତଏବ ଯୋଗଫଳ ସମାନ 15 ଘଣ୍ଟା 57 ମିନିଟ୍। ଆଶା କରୁଛି ତୁମେମାନେ ସମୟର ଯୋଗ କରିବା ଜାଣିପାରିଥିବ। ତେବେ ତୁମେମାନେ ଏଠାରେ ଥିବା ଆଉ କେତେକ ସମୟର ଯୋଗ କରିବାକୁ ଚେଷ୍ଟା କରିବ। ଏହି ଅଧିବେଶନ ପାଇଁ ଏତିକି। ଧନ୍ୟବାଦ।